ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜି ଆମେ ସିଟି ପରୀକ୍ଷାରେ ଆସୁଥିବା ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାଷାର ସର୍ବନିମ୍ନ ଏକକ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଲିପି। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠର ପରିବର୍ତ୍ତନ ହୋଇଥାଏ, ତାକୁ କେଉଁ ସ୍ୱର କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସଂଯୁକ୍ତ ସ୍ୱର। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଧ୍ୱନି ସ୍ୱରଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ତାକୁ କେଉଁ ଧ୍ୱନି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବ୍ୟଞ୍ଜନ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପାଞ୍ଚୋଟି। ପରବର୍ତ୍ତୀ ପ୍ରଶ୍ନ, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପଦ। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କୁହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପଦ। ପରବର୍ତ୍ତୀ ପ୍ରଶ୍ନ, ଟ ବର୍ଣ୍ଣକୁ କେଉଁ ବର୍ଗ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମୂର୍ଦ୍ଧନ୍ୟ। ପରବର୍ତ୍ତୀ ପ୍ରଶ୍ନ, ବ ବର୍ଣ୍ଣ କେଉଁ ବର୍ଗରେ ଅନ୍ତର୍ଭୁକ୍ତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଓଷ୍ଠ୍ୟ। ପରବର୍ତ୍ତୀ ପ୍ରଶ୍ନ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମାତ୍ରା। ପରବର୍ତ୍ତୀ ପ୍ରଶ୍ନ, ଚ ବର୍ଗର ବର୍ଣ୍ଣଗୁଡ଼ିକ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଚ, ଛ, ବର୍ଗ, ଜ, ଝ, ନ୍ୟ। ପରବର୍ତ୍ତୀ ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଫଳା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଚାରି ଭାଗ। ପରବର୍ତ୍ତୀ ପ୍ରଶ୍ନ, ସୁରେଶ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯୌଗିକ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ, ବିଶେଷଣ ପଦ ଜିତ୍ର ବିଶେଷ୍ୟ ରୂପଟି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜୟ। ପରବର୍ତ୍ତୀ ପ୍ରଶ୍ନ, ବୋଧ ଶବ୍ଦର ବିଶେଷଣ ରୂପ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବିଧ। ପରବର୍ତ୍ତୀ ପ୍ରଶ୍ନ, କଟୁ ଯୁକ୍ତ ଉକ୍ତିର ସନ୍ଧି ରୂପଟି କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କଟୁକ୍ତି। ପରବର୍ତ୍ତୀ ପ୍ରଶ୍ନ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମିଶ୍ର ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଦୁର୍ବୃତ୍ତ। ପରବର୍ତ୍ତୀ ପ୍ରଶ୍ନ, ବିଶେଷ୍ୟକୁ ବିଶେଷଣ ଓ ବିଶେଷଣକୁ ବିଶେଷ୍ୟ ପଦରେ ପରିଣତ କରି ଠିକ୍ ଉତ୍ତର ବାଛ। କୂଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କୌଳିକ। ପରବର୍ତ୍ତୀ ପ୍ରଶ୍ନ, କୁଞ୍ଜର କାହାର ସମାର୍ଥବୋଧକ ଶବ୍ଦ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ହାତୀ। ପରବର୍ତ୍ତୀ ପ୍ରଶ୍ନ, ମାତୃଭାଷା ଶିକ୍ଷାର ଲକ୍ଷ୍ୟ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସ୍ତର ଅନୁଯାୟୀ ଶିଶୁମାନଙ୍କୁ ଅଭିଜ୍ଞତା ପ୍ରଦାନ କରିବା। ପରବର୍ତ୍ତୀ ପ୍ରଶ୍ନ, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ କିପରି ପିଲାମାନଙ୍କର ଭୁଲର କାରଣ ହୁଏ?
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ୟାକରଣ ବିଷୟରେ ଅଶୁଦ୍ଧ ଜ୍ଞାନ।